ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଲ୍ଲି ବ୍ରେଡ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଚିଲ୍ଲି ବ୍ରେଡ୍ ବନେଇବା ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। 5ରୁ 6ଟା ବ୍ରେଡ୍ ନେଇଛି, ଆଉ ଗୋଟେ ବଡ଼ ଟମାଟୋ, ଫାଳେ କ୍ୟାପ୍ସିକମ୍ ଆଉ 2ଟି ପିଆଜ। ଏସବୁକୁ ମୁଁ ଭଲରେ ଛୋଟ ଛୋଟ କରି କାଟି ନେଇଛି। ଆଉ ନେଇଛି 5ରୁ 6 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ 2ଟି କଞ୍ଚାଲଙ୍କା ଆଉ କିଛି ଫ୍ରେଶ୍ କଟା ଧନିଆପତ୍ର। ଏବେ ଆମେ ଏସବୁକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ବ୍ରେଡ଼କୁ କଇଁଚି ସାହାଯ୍ୟରେ 4 ଫାଳ କରି କାଟି ନେବା। ଦେଖିପାରୁଥିବେ ଏଇଭଳିଆ। ଏବେ ମୁଁ ବାକି ସବୁ ବ୍ରେଡ଼କୁ ମଧ୍ୟ କାଟି ନେବି। ଏଇଠି ମୁଁ ସବୁ ବ୍ରେଡ଼କୁ କାଟି ନେଇଛି, ଦେଖିପାରୁଥିବେ। ଏବେ ଆମେ ୟାକୁ ହାଲକା ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ କଢ଼େଇ ଗରମ କରି ନେଇଛି। ସେଥିରେ ଆମେ 1 ଚାମଚ ବଟର ଦେଇଦେବା। ବଟର ଆମର ମେଲ୍ଟ ହେଲା ପରେ ଆମେ ଦେଇଦେବା ବ୍ରେଡ଼ ସବୁକୁ। ଏସବୁକୁ ଆମେ ଲୋ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ଦେଖିପାରୁଥିବେ ଆମର ବ୍ରେଡ଼ ହାଲକା ଭାଜି ହେଇସାରିଛି। ଏବେ ଆମେ ୟାକୁ ଆଉ 1ରୁ 2 ମିନିଟ୍ ଏମିତି ଭାଜିବା। ବ୍ରେଡ଼ ଆମର ପୁରା ପରଫେକ୍ଟଲି ଭାଜି ହେଇସାରିଛି। ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ଚିଲ୍ଲି ବ୍ରେଡ୍ ପାଇଁ ଚିଲ୍ଲି ବନେଇ ନେବା। ତ ସେଥିପାଇଁ ମୁଁ ଗୋଟିଏ କଢ଼େଇ ଗରମ କରି ନେଇଛି। ସେଥିରେ ଆମେ ଆଉ ଗୋଟେ ବଡ଼ ଚାମଚ ବଟର ଦେଇଦେବା ଆଉ 2 ଚାମଚ ତେଲ। ବଟର ଆମର ମେଲ୍ଟ ହେଲା ପରେ ଆମେ ଦେଇଦେବା ରସୁଣ ଆଉ ଅଦା। ଏସବୁକୁ ହାଲକା ଭାଜି ନେବା। ଏବେ ଏସବୁ ଭାଜି ହେଇସାରିଛି। ଏବେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ବି ହାଲକା ଭାଜି ନେବା। ଏଥିରେ ଆମେ ଏବେ ଦେଇଦେବା ପିଆଜ। ୟାକୁ ଆମେ ନରମ ହେବା ଯାଏଁ ଭାଜିବା। ଦେଖିପାରୁଥିବେ ପିଆଜର କଲର ପୁରା ଚେଞ୍ଜ ହେଇସାରିଛି। ଏଥିରେ ଆମେ ଏବେ ଦେଇଦେବା ଟମାଟୋ। ୟାକୁ ବି ଭଲରେ ମିଶେଇକି କୁକ୍ କରିବା। ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ହଳଦୀ। ଏସବୁକୁ ବି ଭଲରେ ମିଶେଇ ନେବା। ଟମାଟୋ ଆଉ ପିଆଜକୁ ନରମ ହେବା ଯାଏଁ ଛାଡ଼ିବା। ଏଠି ଆମର ଟମାଟୋ ଆଉ ପିଆଜ ଭଲରେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା କ୍ୟାପ୍ସିକମ୍। ୟାକୁ ବି ଭଲରେ ମିଶେଇ ନେବା ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଠି ସବୁ ମସଲା ଭଲରେ କୁକ୍ ହେଇସାରିଛି। ଏବେ ଆମେ ଏଥିରେ ଦେଇଦେବା ସବୁ ସସ୍ ଗୁଡ଼ିକୁ। ତ ପ୍ରଥମେ ଆମେ ଦେଇଦେବା 3ରୁ 4 ଚାମଚ ଟମାଟ ଶସ ଆଉ 1 ଚାମଚ ସୋୟା ଶସ, ଗୋଟେ ଚାମଚ ହ୍ୱାଇଟ୍ ଭିନେଗାର ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏସବୁକୁ ଭଲରେ ମିଶାଇ ନେବା। ଏବେ ଆମର ଚିଲି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଭାଜିକି ରଖିଥିବା ବ୍ରେଡ଼ ସବୁକୁ ଦେଇଦେବା ଆଉ ତାକୁ ସସ୍ ସହ ଭଲରେ ମିଶାଇ ନେବା। ଏସବୁକୁ ଭଲରେ ମିଶାଇଲା ପରେ ଆମେ ଦେଇଦେବା କିଛି ଧନିଆପତ୍ର, ତାକୁ ବି ଭଲରେ ମିଶାଇ ନେବା। ଏବେ ଆମର ଚିଲ୍ଲି ବ୍ରେଡ୍ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭ କରିନେବା। ଏବେ ଆମର ଚିଲ୍ଲି ବ୍ରେଡ୍ ପୁରା ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟି ଆଉ ବନେଇବା ପାଇଁ ବି ସେତେ ସହଜ, ପୁରା ଝଟପଟ ବନିଯିବ। ତ ଆପଣମାନେ ଏହି ପ୍ରୋସେସ୍ରେ ଚିଲ୍ଲି ବ୍ରେଡ୍ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।